ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଉତାରୁ ତାଙ୍କର ଯୁଗଳ ଦର୍ଶନ କରବାରଟା ବହୁତ ଶୁଭ ବୋଲିକିରି ସବେ ମାନିଥିସନ୍। ହେଥିର୍ଲାଗି ଯେତେବେଳେ ଯୁଗଳ ଦର୍ଶନ ଶୋଭାଯାତ୍ରା ଚାଲିଥିସି, ଲୋକଙ୍କର ବହୁତ ଭିଡ଼ ଜମିଥିସି। ସମ୍ବଲପୁରରେ ଦିନ କି ରାତ ଜନା ନାଇଁ ଥାଏ, ଗହଲ ଚହଲ ଲାଗୁଥିସି ଆର୍ ଠିଆ ହେବାର ଲାଗି ବି ଏନ୍ତା ବି ଜାଗା ନାଇଁ ଥାଏ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
କରୋନାଟା ଆଇଥିଲା, ମହାମାରୀ ପରେ ଭଗବାନଙ୍କର ଆଶୀର୍ବାଦରୁ ସେ ଆଜି ପବ୍ଲିକ ପୁରା ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦଉଛନ୍। ଏଇଟା ବହୁତ ଖୁସିର କଥା। ଏତ୍କିରି ଭଗବାନ ସବୁବେଳେ କରିଥାଉ ସମସ୍ତଙ୍କୁ, ଆଉ ଜଗତ ସବୁକେ ଉଦ୍ଧାର କରୁ ଭଗବାନ, ଏଇଟା ଆମର କାମନା।
ଯୁଗଳ ଦର୍ଶନ ବେଲକେ ମହାଦେବ ଆର୍ ଦେବୀ ପାର୍ବତୀଙ୍କୁ ଯେତେବେଳେ ସାଙ୍ଗେ ନେଇକି ଯାଉଥିସନ୍, କେନ୍ତା ଅନୁଭୂତି ଲାଗୁଛି?
ପ୍ରସେସନ୍ ତ ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁରଟା ଶୀତଳ ଷଷ୍ଠୀଟା ହଉଛି ମହାନ ପର୍ବ, ପୁରା ଗଣପର୍ବ ହେ। ଏଇଟା ପବ୍ଲିକ ସବୁବେଳେ ଜୁଗିଥିସନ୍ ଏଇ ଦିନକେ, ଆଉ ପ୍ରାୟ ବହୁତ ଜାଗାରୁ ଆଇସନ୍। ଅପ୍ ଟୁ ଦେଖୁନ୍ ଦେବଗଡ଼, କୁଚିଣ୍ଡା, ଝାରସୁଗୁଡ଼ା, ବହୁତ ଦୂର ଦୂରାନ୍ତ, ଅପ୍ ଟୁ ବମ୍ବେରେ ବି ଯେଥିସି ଏଇ ଦିନକେ ସେ ଜୁଗିଥିସି। ସେ ଏଇ ଦିନ ହେଲେ ସେ ଯେମିତି ହଉ ସେମିତି ହଉ ସେ ନିଶ୍ଚୟ ପହଞ୍ଚି ଭଗବାନଙ୍କର ଦର୍ଶନ, ଯୁଗଲ ଦର୍ଶନ କରବାର୍ ଲାଗି। ଏଇଟା ହିଁ ଭଗବାନ ସମସ୍ତଙ୍କୁ ଏନ୍ତା କରୁ, ଭଗବାନଙ୍କର ଆଶୀର୍ବାଦ ହଉ।
ହଁ, ଶୀତଳଷଷ୍ଠୀ ଯାତ୍ରା 2019 ଶେଷ ଥର ଲାଗି ହେଇଥିଲା। 2 ବର୍ଷ କୋଭିଡ଼ ଲାଗି ବନ୍ଦ ରହିଲା। ଆଉ ଏଇ ବର୍ଷ ଯେତେବେଳେ ଆରମ୍ଭ ହେଲା, ବହୁତ ଉତ୍ସାହିତ ଅଛନ୍ ସମସ୍ତେ। ଆଉ ଯାତ୍ରା ଆଜି ଶେଷ ପର୍ଯ୍ୟାୟ ପହଞ୍ଚିଛେ, ଆଉ ସମସ୍ତେ ଉତ୍ସାହିତ କରି ଖୁସି ହଉଛନ୍। ବହୁତ ଦୂର ଆଡ଼ୁ ଲୋକମାନେ ଆସିକରି ସାମିଲ ହେଇଛନ୍ ଯାତ୍ରା ଦି ଯୁଗଲ ଦର୍ଶନ କରବାର୍ ଲାଗି। ଯୁଗଲ ଦର୍ଶନ ଶୋଭାଯାତ୍ରା କାଲି ସନ୍ଧ୍ୟା ତକ ଚଲବା, ଆଉ ଆହୁରି ଭିଡ଼ ହେବେ ବୋଲି ଆଶା କରାଯାଉଛେ। ଆଉ ବହୁତ ଖୁସି ଅଛନ୍ ସମସ୍ତେ। ଧନ୍ୟବାଦ।
ମା ଭଗବାନଙ୍କର ବିବାହ ସରିଯାଇଛି ଆଉ ଆଜି ଯୁଗଳ ଦର୍ଶନ ଏଟାକୁ ମହାଶୀତଳ ଷଷ୍ଠୀ ବି କହୁଛନ୍। ଶିବ ପାର୍ବତୀ ଉଭୟଙ୍କର ଏଟା ଆଜି ମଡ଼ର୍ଣ୍ଣ ହିସାବରେ ରିସେପସନ୍ ବୋଲି କୁହାଯାଇପାରେ। ଆଉ ଆଜି ସବୁ ସମ୍ବଲପୁର ସହର ଉତ୍ସବ ମୁଖରିତ ହେଇଛି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଏଥର ଯେନ୍ 2 ବରଷ କରୋନା ଲାଗି ବନ୍ଦ ଥିଲା, ସେଥିର୍ଲାଗି ଲୋକେ ଉତ୍ସାହିତ ହେଇକରି ଶିବ ଏବଂ ପାର୍ବତୀଙ୍କର ଯୁଗଳ ଦର୍ଶନ କରବାର୍ ଲାଗି ବୋଲିକରି ବହୁତ ଲୋକ ବାହାରୁ ଆଇଛନ୍। ତାଙ୍କର ମନୋକାମନା ମାନେ ପୂର୍ଣ୍ଣ କରବାର୍ ଲାଗି ବୋଲିକରି ଯେନ୍ ମାନସିକ କରିଥିସନ୍, ସେଥିର୍ଲାଗି ବୋଲିକରି ବର୍ଷ 2 ବରଷ ତକ୍ ସେମାନେ ଅପେକ୍ଷା କରିଥିଲେ। ଏଥର ଏଥିର୍ଲାଗି ବହୁତ ଭିଡ଼ ଅଛେ। ବହୁତ ଗାଁ ଗହଳି ଲୋକ ଆଇଛନ୍, ସହରର ଲୋକ ଆଇଛନ୍, ଚାରିଆଡ଼ୁ ଆଇଛନ୍ ଲୋକ, ଭକ୍ତିର ଭାବରେ ଆଇଛନ୍। କିଏ ନାଚ ଦେଖବାର୍ ଲାଗି ଆଇଛି, କିଏ ବଜା ଦେଖବାର୍ ଲାଗି ଆଇଛି, କିନ୍ତୁ ବହୁତ ଲୋକ ଶିବ ପାର୍ବତୀଙ୍କର ଦର୍ଶନ କରବାର୍ ଲାଗି ଆଇଛନ୍।
ଆପଣମାନେ ଦେଖୁଛନ୍ ସମ୍ବଲପୁର ନେ ଜନସମୁଦ୍ର। ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଛେ। ଖାଲି ସମ୍ବଲପୁର ନାଇଁ, ସେ ଆଖର ପାଖର ଅଞ୍ଚଳର ଲୋକମାନେ ଆସିଛନ୍। ଏନ୍ତା କି ରାଇଜର ଭିନ୍ନ ଭିନ୍ନ ଜାଗାରୁ ଆସିକିରି ନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ଯୁଗଳ ଦର୍ଶନ କରୁଛନ୍। ବର୍ଷକେ ଯେନ୍ ଥରେ ଇ ଗୁଟେ ଦିନକେ ସଭେ ଟାକିଥିସନ୍, କାରଣ ମହାଦେବ ଆର୍ ଦେବୀ ପାର୍ବତୀଙ୍କୁ ବିହା ଉତାରୁ ଏକା ସାଙ୍ଗେ ଦର୍ଶନ କଲେ ଶୁଭ ବୋଲିକରି ଲୋକଙ୍କର ଭିତରେ ବିଶ୍ୱାସ ରହିଛେ। ହେଥିର୍ଲାଗି ଦୂରୁ ଦୂରୁ ବି ଲୋକମାନେ ଆସିଥିସନ୍। ଆର୍ ଖାସ କରି ଇ ଦିନେ ସମ୍ବଲପୁର ଏତ୍କି ଭିଡ଼ ଥିସି ଯେ ପାଦ ରଖବାର୍ ଲାଗି ବି ଜାଗା ନାଇଁ ଥାଏ। ଜୁହାର।